ହସ୍ପିଟାଲରୁ ଜେଲ୍, ପୁଣି ଜେଲ୍ରୁ ହସ୍ପିଟାଲ। କେନ୍ଦ୍ରାପଡ଼ାରେ ଚାମେଲି ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ବାରିମୂଳ ଜେଲ୍କୁ ପଠାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପୁଣି ଥରେ ତାଙ୍କୁ ଜେଲ୍ରୁ ମେଡିକାଲ ସ୍ଥାନାନ୍ତର କରାଗଲା। ପୂର୍ବରୁ ଚାମେଲିଙ୍କ ଭାଇଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଚାମେଲିଙ୍କ ନାଁରେ ମହାକାଳପଡ଼ା ଥାନାରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି ପୋଲିସ। ବିବାଦ ଆରମ୍ଭ ହୋଇଥିଲା ମହାକାଳପଡ଼ା ବ୍ଲକ ଅଫିସରେ ବିଡିଓଙ୍କ ସହିତ ଚାମେଲି ଏବଂ ତାଙ୍କ ସମର୍ଥକଙ୍କ ପ୍ରବଳ ଯୁକ୍ତିତର୍କରୁ। ବିକାଶମୂଳକ କାର୍ଯ୍ୟର ପେମେଣ୍ଟ ଏବଂ ଅନ୍ୟ ସମସ୍ୟା ପ୍ରସଙ୍ଗରେ ଯୁକ୍ତିତର୍କ ଗଣ୍ଡଗୋଳର ରୂପ ନେଇଥିଲା। ଏହି ମାମଲାରେ ଚାମେଲିଙ୍କୁ ପୋଲିସ ଉଠାଇ ଆଣିବା ବେଳେ ଜଣେ ମହିଳା ଏସ୍ଆଇଙ୍କ ଆଙ୍ଗୁଠିକୁ ସେ କାମୁଡ଼ି ଦେବା ସହିତ ଅନ୍ୟ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଅସୁସ୍ଥତା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଚାମେଲି ଓଝା। ସେଠାରୁ ତାଙ୍କୁ ଜେଲ୍ ପଠାଇଥିଲା ପୋଲିସ। ଜେଲ୍ରୁ ପୁଣି ହସ୍ପିଟାଲ ଫେରିବା ପରେ ଚାମେଲିଙ୍କୁ ଭେଟିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ଜାଣିନି କାହିଁ ମାରୁଛି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଚଢ଼େଇ ନେଇ ମୋତେ ଭିତରେ ହଇରାଣ କରୁଛନ୍ତି।
ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯୋଉ ପୋଲିସ ମାରିଥିଲେ, ସେଇ ତିନି ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲି। ମୁଁ କହିଲି, ଆଉ ତାକୁ ତମେ କୋଉଠିକି ନଉଛ ମତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। ମୁଁ କହିଲି, ତଳକୁ ଡାକ୍ତର କତିକି ଯାଉଛି। ସେଇଠୁ ଏହା କହିକିରି ମୁଁ ସେଇଠୁ ମୋତେ ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ। ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି।
ସରପଞ୍ଚ ଧରନ୍ତୁ ଏଗ୍ରେସିଭଲି ଲୋକଙ୍କ ପାଇଁ କହୁଛେ, ପାଟିତୁଣ୍ଡ କରୁଛେ, ଅଧିକାର ମାଗୁଛେ, ଗୋଟେ ଧୈର୍ଯ୍ୟରେ ଗୋଟେ ମହିଳାକୁ ସହିପାରିବନି? ବିଡିଓ କି ତହସିଲଦାର ଯୋଉ ବି ଥିଲେ ଟିକେ ସହିକିରି ତାକୁ ବସେଇକିରି ବସ୍ ମା କଥା ବୋଲି କହିଥିଲେ ନା? ଏତିକି ସଂସ୍କାର ନାହିଁ? ଓଡ଼ିଶା ମାଟି ସଂସ୍କାରିତ ମାଟି। ଏଥିରେ ଅଫିସର ମାନେ ଏତେ ଉତ୍ପାତ ହେବାର, ଏତେ ଅଧୈର୍ଯ୍ୟବାନ ହେବାର, ଏତେ ଅସହିଷ୍ଣୁ ହେବାର, ଏତେ ରାଗ ରଖିବାର କଣ ଆବଶ୍ୟକତା ଅଛି?
ପୋଲିସ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ ଚାମେଲି ଓଝା। ଭ୍ୟାନ୍ ଭିତରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ବନ୍ଦ ପଡ଼ିଥିବା ବିକାଶମୂଳକ କାର୍ଯ୍ୟ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଟାର୍ଗେଟ କରାଯାଇଥିବା ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ମାଗିଥିଲେ। ତାଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇବା ପରେ ଜିଲ୍ଲା ସହ ରାଜ୍ୟ ରାଜନୀତି ମଧ୍ୟ ଉଠୁଛି ପଡୁଛି। ଚାମେଲିଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି, କଂଗ୍ରେସ। ସରପଞ୍ଚ ସଂଘ ବି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସମର୍ଥନ କରିଛି। ମହାକାଳପଡ଼ା ଥାନା ଆଗରେ ହାଇ ଡ୍ରାମା। ଥାନା ଆଗରେ ନାରାବାଜି କରିଛି କଂଗ୍ରେସ। କେନ୍ଦ୍ରାପଡ଼ାର ସଚେତନ ନାଗରିକ ସଂଘ ମଧ୍ୟ ମହାକାଳପଡ଼ା ଥାନା ଘେରିଛି। ତାଙ୍କ ସହିତ ଥିଲେ ଚାମେଲି ଓଝାଙ୍କ ବାପା ନିରଞ୍ଜନ ଓଝା।
ଏସ୍ପି ମହୋଦୟଙ୍କୁ ଦେଖାଗଲା ପରେ ମହାପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଉଠେଇ ନେଇଗଲା ଯେ ପୁଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବୋହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୁଲିସ ବାବୁ ନେଇଛନ୍ତି?
ଗତ 11 ତାରିଖରେ ଲୋକଙ୍କ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି। ବିବାଦରେ ଫସିଗଲେ। ଗୁରୁବାର ପୂର୍ବାହ୍ନରେ ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ଅଭିଯୋଗ କରିବା ସହିତ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। Bureau report, Kalinga TV.